ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ସୁନ୍ଦର କଥାଟିକୁ ଶୁଣିବା। ମୋର ଆଶା ଅଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ତୁମର ମୂଲ୍ୟ ବୁଝୁନାହିଁ ତେବେ ମନ ଦୁଃଖ କର ନାହିଁ, କାରଣ ସୁନାର ମୂଲ୍ୟ କବାଡ଼ିବାଲା ବୁଝିପାରେ ନାହିଁ। ଚୁପ୍ ରହିବା ଏବଂ ହସିବା ଏହି ଦୁଇଟି ଜୀବନର ମୂଲ୍ୟବାନ ଉପକରଣ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ, ଆଉ ହସିବା ଦ୍ୱାରା ସମସ୍ୟା କେତେବେଳେ ବିତିଯାଏ ଜଣା ହିଁ ପଡ଼ିନଥାଏ। ବେଳେବେଳେ ଧୋକା ଦେଉଥିବା ଲୋକ ଧୋକାବାଜ ହୋଇନଥାଏ। ବେଳେବେଳେ ନିଜର ହେବାର ଛଳନା କରୁଥିବା ଲୋକ ବି ପରମ ଧୋକେବାଜ ହେଇଥାନ୍ତି, କାରଣ ତାଙ୍କ ମିଠା ମିଠା କଥାରେ ବିଷ ଭରି ରହିଥାଏ। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହୁଥିଲେ ତାଙ୍କୁ କିଛି କରି ଦେଖାଇବାର ଅଛି। ସେଥିପାଇଁ ସାହସ କେବେ ହରାନ୍ତୁ ନାହିଁ। ଏହି ଅମୂଲ୍ୟ ଜୀବନ ମନଭରି ଉପଭୋଗ କରିବା ପାଇଁ ମିଳିଛି। ଏଥିରେ ଲୋକ କ'ଣ ଭାବିବେ ଭାବି ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। କାହାର ଖରାପ ସମୟରେ ତା'ର ହାତ ନିଶ୍ଚୟ ଧରନ୍ତୁ, ସାହାରା ଦିଅନ୍ତୁ, ସାହସ ବଢ଼ାନ୍ତୁ, କାରଣ ଖରାପ ସମୟ ତ କିଛି ସମୟରେ ଚାଲିଯିବ, କିନ୍ତୁ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ରହିଯିବ ଆପଣଙ୍କ ସାଥିରେ। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏଁ କାମ କରି ଥକି ଯାଏନି, ଯେତିକି ସେ ଚିନ୍ତା ଏବଂ କ୍ଷଣକ ପାଇଁ କ୍ରୋଧରେ ଥକି ଯାଇଥାଏ। ସେଥିପାଇଁ ଚିନ୍ତା ଆଉ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଉପଦେଶ ଦେବା ପାଇଁ ତ ସମସ୍ତେ ଆସିବେ, କିନ୍ତୁ ଯେତେବେଳେ ସାଙ୍ଗ ଦେବାର ସମୟ ଆସିବ ସେତେବେଳେ କେବଳ ଭଗବାନ ତୁମ ସାଙ୍ଗରେ ଆସିବେ। ଆଶୀର୍ବାଦ କେବେ ବି ସାଥ ଛାଡ଼ି ନଥାଏ, ଆଉ ଅଭିଶାପ କେବେ ବି ପିଛା ଛାଡ଼ି ନଥାଏ। ଦେଖେଇ ହେବାରେ କେବଳ ଲୋକ ଖୁସି ହୋଇଥାନ୍ତି, ଭଗବାନ ତ କେବଳ ନିର୍ମଳତା ଦେଖିଥାନ୍ତି। କେବଳ ପଇସାରେ ବ୍ୟକ୍ତି ଧନୀ ହୋଇନଥାଏ, ପ୍ରକୃତ ଧନୀ ବ୍ୟକ୍ତି ତ ସିଏ ହେଇଥାଏ ଯାହା ପାଖରେ ଭଲ ବିଚାର, ଭଲ ଚିନ୍ତାଧାରା, ମଧୁର ବ୍ୟବହାର ଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜ କାନ ବନ୍ଦ କରିଦିଅନ୍ତୁ, ଜୀବନ ସୁନ୍ଦର ହୋଇଯିବ। କେହି ସତ ହିଁ କହିଛନ୍ତି, ବାଣୀରେ ବହୁତ ଶକ୍ତି ଅଛି। ମିଠା କଥା ହେଉଥିବା ଲୋକର ଲଙ୍କା ବି ବିକ୍ରି ହୋଇଯାଇଥାଏ, ଆଉ କଟୁ କହୁଥିବା ଲୋକର ମହୁ ବି ବିକ୍ରି ହୋଇନଥାଏ। ଲୋକଙ୍କ ମୁହଁ ସବୁବେଳେ ସେଥିପାଇଁ ଚାଲେ। ଅନ୍ୟକୁ କଷ୍ଟ ଦେଇ ହାସଲ କରାଯାଉଥିବା ଖୁସିର ଆୟୁଷ ବହୁତ କମ୍ ହୋଇଥାଏ। ଜୀବନରେ ନିଜର ନିନ୍ଦା ଶୁଣିବା ବି ବହୁତ ଜରୁରୀ। ସବୁବେଳେ ପ୍ରଶଂସା ଶୁଣିବ ତ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଭରସା ହରାନ୍ତୁ ନାହିଁ, କାରଣ ସବୁ ଦୁଃଖର ଉପଚାର ନିର୍ଣ୍ଣୟ ଅଛି। ଜୟ ଶ୍ରୀକୃଷ୍ଣ। ସେଥିପାଇଁ ଧ୍ୟାନ ଦେଇକି ଏଇ କଥାଟିକୁ ଶୁଣନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ, କାରଣ ଦୁଃଖ ଏମିତି ଏକ ଜିନିଷ ଯାହାକି ପ୍ରତ୍ୟେକ ମଣିଷ ଜୀବନରେ ଆସିଥାଏ। ଦୁଃଖର ନାଁ ଶୁଣିଲେ ହିଁ ମଣିଷ ଡରିଯାଆନ୍ତି, କାରଣ ଖୁସିକୁ ସମସ୍ତେ ଭଲ ପାଆନ୍ତି, ଖୁସିରେ ସମସ୍ତେ ରହିବା ପାଇଁ ଚାହାନ୍ତି, କିନ୍ତୁ ଦୁଃଖ କେବଳ ଜୀବନର ଲୁହ ଦେଇଥାଏ, କଷ୍ଟ ଦେଇଥାଏ। ସେଥିପାଇଁ ପ୍ରତ୍ୟେକ ମଣିଷ ଦୁଃଖ ନାଁଟିକୁ ଶୁଣିଲେ ହିଁ ଡରିଯାଆନ୍ତି। ଦୁଃଖ ଏମିତି ଗୋଟେ ଜିନିଷ ଯାହାକି କେତେବେଳେ କାହା ଜୀବନରେ ଆସେ ଆଉ କାହା ଜୀବନକୁ ନଷ୍ଟ କରିଦିଏ, ସେଇଟା ସମୟ ହିଁ କହିପାରିବ। ସେଇ ଦୁଃଖ ବିଷୟରେ ଆସନ୍ତୁ ଶୁଣିବା ଏଇ କଥାଟିକୁ। ଦୁଃଖ, ଏହାର ନାମ ଶୁଣିବା କ୍ଷଣି ସମସ୍ତେ ଭୟଭୀତ ହୋଇଯାଆନ୍ତି, କାରଣ ଦୁଃଖ କେବଳ କଷ୍ଟ ହିଁ କଷ୍ଟ ଦିଏ। ସେଥିପାଇଁ ପ୍ରତ୍ୟେକ ମଣିଷ ଦୁଃଖର ନାମ ଶୁଣିଲେ ହିଁ ଭୟଭୀତ ହେଇଯାଆନ୍ତି। ସେମାନେ କିଛି ବୁଝିପାରନ୍ତିନି। ଯେଉଁ ମଣିଷ ଜୀବନରେ ଦୁଃଖ ସବୁବେଳେ ଲାଗି ରହିଥାଏ, ସେ ମଣିଷ ସବୁବେଳେ ହଜିଯାଏ। ତା ଜୀବନର ବାରମ୍ବାର ଦୁଃଖ କଷ୍ଟକୁ ସହି ସହି ସେ ପୁରା ଭାଙ୍ଗି ପଡ଼େ, ଆଗକୁ ଉଠିପାରେନି କି ନୂତନ ସ୍ୱପ୍ନ ମଧ୍ୟ ଦେଖିପାରେନି। ସେଥିପାଇଁ ସେ ଦୁଃଖର ନାମ ଶୁଣିବା ମାତ୍ରେ ହିଁ ଭୟଭୀତ ହୋଇଯାଏ।
ଏ ସଂସାରର ଏମିତି କୌଣସି ପ୍ରାଣୀ ନାହିଁ ଯିଏ ଦୁଃଖର ସାମ୍ନା କରିନାହିଁ। ଛୋଟ ଛୁଆ ହଉ, ବଡ଼ ଲୋକ ହଉ, ପ୍ରତ୍ୟେକ ମଣିଷ ଜୀବନର ଦୁଃଖ ଦେଖିବା ପାଇଁ ପଡ଼ିଥାଏ, ଦୁଃଖ ସହିବା ପାଇଁ ପଡ଼ିଥାଏ, ଦୁଃଖକୁ ଅନୁଭବ କରିବା ପାଇଁ ପଡ଼ିଥାଏ। ମଣିଷ ମାତ୍ରକେ ବହୁତ କିଛି ଆଶା ଥାଏ, ବହୁତ କିଛି ସ୍ୱପ୍ନ ଥାଏ, କିନ୍ତୁ ସେସବୁ ପୂରଣ ନ ହେବା ଦ୍ୱାରା ମଣିଷ ଦୁଃଖ ପାଇଥାଏ, ଦୁଃଖ ଭୋଗ କରିଥାଏ। ହେଲେ କିଛି ପ୍ରାଣୀ ଦୁଃଖ ଉପରେ ସହଜରେ ବିଜୟ ପ୍ରାପ୍ତି କରିନିଅନ୍ତି, କାରଣ ସେମାନେ ଜାଣିଛନ୍ତି ଦୁଃଖ ପରେ ସୁଖ ନିଶ୍ଚୟ ଆସିବ, ଅନ୍ଧାର ପରେ ଆଲୁଅ ନିହାତି ଆସିବ। ଆଉ ଭଗବାନ ତାଙ୍କୁ ଦୁଃଖ ଦେଇଛନ୍ତି ମାନେ ସୁଖର ଦିନ ନିଶ୍ଚୟ ଦେଖିବେ। ସେଥିପାଇଁ ସେମାନେ ସେ ଦୁଃଖର ବିଜୟ ଲାଭ କରି ହସ ଖୁସିରେ କାଟି ଦିଅନ୍ତି। ସେଥିପାଇଁ ସେମାନେ ଖୁସିର ଆଲୋକ ଦେଖିପାରନ୍ତି। ଆଉ କିଛି ଲୋକ ଦୁଃଖ ସମୟରେ କିଛି କରିପାରନ୍ତି ନାହିଁ, ସେମାନେ ନିଜକୁ ସମ୍ଭାଳି ପାରନ୍ତି ନାହିଁ, ଭାଙ୍ଗି ପଡ଼ନ୍ତି, ଅଧୈର୍ଯ୍ୟ ହେଇପଡ଼ନ୍ତି। ସେମାନେ ତାଙ୍କ ଜୀବନର ଦୁଃଖ ସବୁ କିଛି ଭାବି ନେଇକି ନିରାଶ ହେଇଯାଆନ୍ତି। କିଛି କରିବାର ଆଶା ତାଙ୍କ ମନରେ ରୁହେନି, ଆଗକୁ ବଢ଼ିବାର ଧୈର୍ଯ୍ୟ ନଥାଏ। କିଛି ମନୁଷ୍ୟ ବିପଦ ସମୟ ବିତିଯିବା ପରେ ଭୁଲିଯାଆନ୍ତି। ଏହା ହିଁ ମନୁଷ୍ୟ ଜୀବନର ସବୁଠାରୁ ବଡ଼ ଭୁଲ। ଦୁଃଖ ସମୟରେ ଆମେ କେମିତି କ'ଣ କରିଥିଲେ, ଆମ ଜୀବନର ଦୁଃଖ ଆମକୁ କେତେ କଷ୍ଟଦାୟକ ଦେଇଥିଲା, ଆମ ଜୀବନର ଦୁଃଖ ଆମକୁ କେତେ ନିନ୍ଦା ଅପମାନ କରିଥିଲା, ସେସବୁ ଯଦି ଆମେ ସୁଖ ସମୟରେ ଭୁଲିଯିବୁ, ତାହେଲେ ଜୀବନରେ କେବେ ଉନ୍ନତି କରିପାରିବୁନି। ସେଥିପାଇଁ ବିତିଥିବା ଦୁଃଖକୁ ବି ମନେ ରଖନ୍ତୁ, କାରଣ ସିଏ ହିଁ ତୁମକୁ ସୁଖର ରାସ୍ତା ଦେଖେଇବ। ଜୀବନରେ ସବୁବେଳେ ଅନ୍ୟକୁ ସାହାଯ୍ୟ କରନ୍ତୁ। ଏହି ସଙ୍କଟ ସମୟରେ ତିନିଟି କଥା ସର୍ବଦା ସ୍ମରଣ ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ଅତି ଉତ୍ତମ ହେବ। ପ୍ରଥମ, ଯିଏ ତୁମକୁ ଧୋକା ଦେଲା ବା ବିପଦରେ ପକାଇଲା, ତାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଆପଣ ତାଙ୍କ ଦ୍ୱାରା ବିପଦରେ ପଡ଼ିଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କ ପାଇଁ ହିଁ ଆପଣଙ୍କ ଜୀବନରେ ବିପଦ ମାଡ଼ି ଆସିଛି, ଯାହାକି ଆପଣ ତାଙ୍କୁ କେବେ ଭୁଲନ୍ତୁନି। କାରଣ ଆପଣ ଭୁଲିବା ଦ୍ୱାରା, ତାଙ୍କୁ ନିଜର ଭାବିବା ଦ୍ୱାରା ସିଏ ପୁଣି ଆପଣଙ୍କୁ ସେଇ ଦୁଃଖ ହିଁ ଦେବେ, କଷ୍ଟ ହିଁ ଦେବେ। ସେଥିପାଇଁ ତାଙ୍କୁ କେବେ ବି ଭୁଲନ୍ତୁନି। ଆଉ ଆଗକୁ ସବୁବେଳେ ତାଙ୍କଠାରୁ ସଚେତନ ରୁହନ୍ତୁ, ତାଙ୍କଠୁ ଦୂରେଇ ରୁହନ୍ତୁ, କାରଣ ସେ ଆପଣଙ୍କ ପାଖରେ ରହିବା ଦ୍ୱାରା ଆପଣଙ୍କୁ ବାରମ୍ବାର ବିପଦରେ ପକାଇ ପାରନ୍ତି। ଦ୍ୱିତୀୟ, ଯେଉଁ ମନୁଷ୍ୟ ବିପଦ ସମୟରେ ତୁମ ସାଥ ଦେଲା, ତୁମ ସାଥ ଦେଇନାହିଁ। ପ୍ରତ୍ୟେକ ମଣିଷ, ଯେ ମଣିଷ ଆପଣଙ୍କୁ ଦୁଃଖ ସମୟରେ ସାଥିରେ ଛିଡ଼ା ହେଇଛି, ଆପଣଙ୍କ ଦୁଃଖ ସମୟରେ ଆପଣଙ୍କ ହାତ ଧରିଛି, ଜାଣନ୍ତୁ ସେ ମଣିଷ ଆପଣଙ୍କର ସତରେ ବନ୍ଧୁ, ଜୀବନର ବନ୍ଧୁ। କିନ୍ତୁ ଯେଉଁ ମଣିଷ ଆପଣଙ୍କୁ ବିପଦ ସମୟରେ ହାତ ଛାଡ଼ି ଚାଲିଗଲା ଏକୁଟିଆ କରି, ଆପଣଙ୍କ ଦୁଃଖ ସମୟରେ ଆପଣଙ୍କ ଲୁହ ପୋଛିବା ବଦଳରେ ସେ ଆପଣଙ୍କ ମୁହଁ ମୋଡ଼ି ଚାଲିଗଲା, ସେଭଳି ଲୋକଙ୍କୁ କେବେ ବି ଆପଣ ପାଖରେ ପୁରାନ୍ତୁ ନାହିଁ ଆଉ ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଯିଏ ତୁମ ସାହାରା ଦେଲା ନାହିଁ, ତୁମ ସହ ମିତ୍ର ନୁହେଁ, ଶତ୍ରୁ ହେଇଗଲା, କୌଣସି ଆଶା ରଖନ୍ତୁ ନାହିଁ ତାଙ୍କଠୁ, କାରଣ ସେ ତୁମକୁ ଆଜୀବନ କେବଳ ଦୁଃଖ ହିଁ ଦେବେ ଆଉ ବିପଦରେ ପକାଇବେ। ସେଥିପାଇଁ ସେମାନଙ୍କଠୁ ଦୂରେଇ ରୁହନ୍ତୁ। ତୃତୀୟ, ଯେଉଁ ଲୋକ ମନରେ ଖରାପ ଖରାପ ସମୟରେ ଆପଣଙ୍କ ସାଥ ଦେଲେ, ଆପଣଙ୍କ ଭିତରେ ସାହସ ଦେଲେ। ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି, ଜଣେ ଭଲ, ଜଣେ ଖରାପ। ଆମେ ଯାହାକୁ ନିଜର ଭାବି ତାଙ୍କୁ ସବୁକିଛି କହିଥାଉ, ତାଙ୍କ ସାଥୀ ଖୋଜିଥାଉ, ସେ ହିଁ ଆମକୁ ଛାଡ଼ି ଚାଲିଯାଆନ୍ତି ଆଉ ଆମକୁ ଦୁଃଖ ଦେଇଯାଆନ୍ତି କି ଆମ ବିପଦ ସମୟରେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତି। କିନ୍ତୁ ଭଲ ମଣିଷ ସେଇମାନେ ଯିଏକି ଆମକୁ ବିପଦ ସମୟରେ ଆମ ପାଖରେ ରୁହନ୍ତି, ଆମ ସାଥ ଦିଅନ୍ତି, ଆମେ ଭାଙ୍ଗି ପଡ଼ିଲେ ଆମକୁ ବୁଝାନ୍ତି, ଆମକୁ ସମ୍ଭାଳନ୍ତି। ସିଏ ହିଁ ଆମର ପ୍ରକୃତ ବନ୍ଧୁ। ଆମର ସବୁ ବିପଦ ସମୟରେ ସେ ହିଁ ଆମ ସାଥିରେ ଥାଆନ୍ତି। ସେଭଳି ଲୋକଙ୍କୁ କେବେ ବି ଆପଣଙ୍କ ଜୀବନରୁ ଯିବା ପାଇଁ ଦିଅନ୍ତୁନି।
ଆପଣ ସବୁବେଳେ ତାଙ୍କ ସହିତ ମିତ୍ରତା କରନ୍ତୁ, କାରଣ ସେ ହିଁ ଆପଣଙ୍କର ପ୍ରକୃତ ମିତ୍ର ହେଇପାରିବେ। ବିପଦକୁ କେବେ ବି ନିଜ ଜୀବନରେ ଭାରି ହେବା ପାଇଁ ଦିଅନ୍ତୁ ନାହିଁ, କାରଣ ବିପଦ ସବୁବେଳେ ଭାରି ହୋଇଥାଏ, କିନ୍ତୁ ତାକୁ ଆମେ ଯଦି ସାମ୍ନା କରିବା ତାହେଲେ ସେ କେବେ ବି ଆମ ଉପରେ ବୋଝ ହୋଇ ରହିପାରିବ ନାହିଁ। ସେଥିପାଇଁ ସବୁ ବିପଦକୁ ସାମ୍ନା କରିବା ପାଇଁ ନିଜ ଭିତରେ ଶକ୍ତି ରଖନ୍ତୁ। ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ଦୁଃଖ ବିନା ତା ଜୀବନ ମୂଲ୍ୟହୀନ ହୋଇଥାଏ। ଜୀବନ ମାନେ ହିଁ ଦୁଃଖ ସୁଖ ଭରି ରହିଥାଏ। ଯଦି ଆମ ଜୀବନରେ ଦୁଃଖ ନ ଆସିବ, ଆମେ ସୁଖର ସ୍ୱାଦ ଚାଖିବୁ କେମିତି? ସେଥିପାଇଁ ପ୍ରତ୍ୟେକ ମଣିଷ ହଉ, ପଶୁପକ୍ଷୀ ହୁଅନ୍ତି, ଯିଏ ବି ହଉ, ପ୍ରତ୍ୟେକଟି ଜୀବନରେ ଦୁଃଖ ହିଁ ଦୁଃଖ ଥାଏ। ଆଉ ସେଇ ଦୁଃଖର ସାମ୍ନା କରି ଆମକୁ ସୁଖ ଖୋଜିବା ପାଇଁ ପଡ଼ିଥାଏ। ଯଦି ଆମେ ସେ ଦୁଃଖର ସାମ୍ନା କରିଦେଉ, ତାହେଲେ ଆମେ ଜୀବନ ସାରା ସୁଖରେ ହିଁ ସୁଖରେ ହିଁ କଟିଯାଏ। ସେଥିପାଇଁ ଜୀବନରେ ସୁଖ ଖୋଜ, ଦୁଃଖକୁ ଏଡ଼େଇକି ସୁଖ ଖୋଜନ୍ତୁ, କାରଣ ଦୁଃଖ ବେଶୀ ଦିନ ରହିପାରିବନି। ଯଦି ଆମେ ନିଜେ ଭାବି ନେବୁ ଯେ ନା, ଦୁଃଖକୁ ଆମେ ହରେଇବୁ, ତାହେଲେ ଆପଣ ଦେଖିବେ ଆପଣ ନିଶ୍ଚୟ ଦୁଃଖକୁ ହରେଇ ପାରିବେ। ତ ବାସ୍, ମନ ବଡ଼ ଦୃଢ଼ ରଖନ୍ତୁ, ଦେଖିବେ ସବୁ ଦୁଃଖ ଦୂରେଇ ଯିବ। ଦୁଃଖ ଆସିଲେ ପ୍ରତ୍ୟେକ ମଣିଷ ଧୈର୍ଯ୍ୟ ହରା ହୋଇଯାଆନ୍ତି, କିନ୍ତୁ ଧୈର୍ଯ୍ୟ ହରାନ୍ତୁନି। ଧୈର୍ଯ୍ୟ ନ ହରେଇଲେ ଆପଣ ମନ ଭିତରେ ଶକ୍ତି ଆଣି ଦୁଃଖକୁ ଏଡ଼େଇ ଦେଇପାରି ସୁଖ ପାଖରେ ପହଞ୍ଚି ପାରିବେ। ସେଥିପାଇଁ ସବୁବେଳେ ଦୁଃଖକୁ ସାମ୍ନା କରନ୍ତୁ। ପ୍ରତ୍ୟେକ ମଣିଷ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ କହୁଛି, ଶୁଣନ୍ତୁ। ଗୋଟିଏ ଗାଁରେ ଗୋଟେ ଛୋଟ ଝିଅଟିଏ ଥାଏ। ଝିଅଟି ବହୁତ ଛୋଟ ଥିଲା। ତ ଛୋଟ ସମୟରେ ହିଁ ଝିଅଟିର ବହୁତ କିଛି ଆଶା ଥିଲା। ବହୁତ ଭାବିଥିଲା ସିଏ ବଡ଼ ହେବ, ବଡ଼ ଚାକିରି କରିବ, ବହୁତ କିଛି ସ୍ୱପ୍ନ ମଧ୍ୟ ଦେଖିଥିଲା। ମା ଝିଅ ଦୁଇ ଜଣ ରହୁଥିଲେ। ହଠାତ୍ ତା ମାଆଙ୍କର ଦିନେ ଦେହ ଖରାପ ହେଲା ଆଉ ତାଙ୍କର ଦେହାନ୍ତ ହେଇଗଲା। ତ ଝିଅଟି ଛୋଟ ଥିଲା ଆଉ ସେ ନିଜ ସାମର୍ଥ୍ୟରେ ସେ କିଛି କରି ହିଁ ପାରୁନଥିଲା। ତ କ'ଣ କରିବ କ'ଣ ନାହିଁ, ନିଜର ଆଶା ଆଉ ଅଭିଳାଷ ଅନେକ ବଡ଼ ଥିଲା। ତ ସେ କ'ଣ କଲା, ଯେମିତି ହେଲେ ବି ନିଜ ପେଟ ପୋଷିବା ପାଇଁ ସେ କାମ ଖୋଜିଲା। କାମ ଖୋଜୁ ଖୋଜୁ ସେ ଯାଇକି ଗୋଟିଏ ଲୋକ ଘରେ ରହିଲା। ଗୋଟେ ଲୋକ ଘରେ କାମ କରିବା ପାଇଁ ଯେତେବେଳେ ଗଲା, ସେ ଲୋକଟି ତାକୁ କହିଲା, ଠିକ୍ ଅଛି, ମୁଁ ତ କାମ ଦେବି, ହେଲେ ଠିକ୍ ଟାଇମ୍ରେ କାମ କରିବ। ଏମିତି କିଛି ସମୟ ବିତିଗଲା। ଝିଅଟି ଦିନକୁ ଦିନ ବଡ଼ ହେବାରେ ଲାଗିଲା। ସେ କାମ କରୁଥାଏ ଆଉ ସେଥିରୁ ଯେଉଁ ପଇସା ମିଳୁଥାଏ ଖାଉଥାଏ, ଆଉ କିଛି ପଇସା ସେ ରଖିଦେଉଥାଏ ତା'ର ନିଜ ପଢ଼ିବା ଖର୍ଚ୍ଚ ପାଇଁ। ଏମିତି କରୁ କରୁ ବହୁତ ଦିନ ବିତିଗଲା। ଝିଅଟି କାମ ସହିତ ପାଠ ବି ପଢ଼ୁଥାଏ। ପାଠ ପଢ଼ୁ ପଢ଼ୁ ସିଏ ତା'ର ଗୋଟେ ପରେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଲାଗିଲା। ସିଏ ତା'ର ବହୁତ ଆଶା ଥିଲା ସିଏ ଗୋଟିଏ କଲେକ୍ଟର ହେବ। ତ ତା ଜୀବନରେ ବହୁତ ଦୁଃଖ ଆସିଲା, ହେଲେ ସିଏ ଡରିଲାନି। ପ୍ରତ୍ୟେକ ଦୁଃଖକୁ ସେ ସାମ୍ନା କରିଲା। ନ ଖାଇ ନ ପିଇ ଯେତିକି ପାରିଲା ସେ ସେତିକରେ ଚଳିଲା। ଦିନେ ଖାଇଲା, 2 ଦିନ ଉପାସ ରହିଲା, କିନ୍ତୁ ସିଏ କାମ କରି ଯେତିକି ପଇସା ପାଉଥାଏ, ସେଇ ପଇସାରେ ସେ ବହି କିଣି ଆଣୁଥାଏ। ଦିନେ ସେ ଝିଅଟି ମାଲିକାଣୀକୁ କହିଲା, ମୋର କିଛି ବହି ଦରକାର, ତ ମୋତେ କିଛି ଟଙ୍କା ଦରକାର। ମାଲିକାଣୀ କହିଲା, ତୁ କାମ କରୁଛୁ, ତୁ କ'ଣ କରିବୁ ବହି ନେଇକି? ଝିଅଟି କହିଲା, ମୁଁ ପାଠ ପଢ଼ୁଛି, ତ ମୋର ଆଶା ଅଛି ମୁଁ ଗୋଟେ କଲେକ୍ଟର ହେବି। ମାଲିକାଣୀ ଶୁଣି ହସିବାକୁ